ହାୟ, ଯାଇକି ଶୁଣ ଏ ପଣ୍ଡିତ ଜନ, ଧୀରେ ଦେଇ ମନ କର୍ଣ୍ଣ, ଏ ଧୀରେ ଦେଇ ମନ କର୍ଣ୍ଣ, ପ୍ରପନ୍ନ ବିଷୟ ବାବୁରେ ଆଲିମ, ହଁ। ତ ଆସୁଥିବା ନୂଆଖାଇ ଭେଟଘାଟ ନବାନ୍ନ ବିଷୟ।
ଆଚ୍ଛା।
ତ ନବାନ୍ନ କେମିତି ତିଆରି ହେଲା ବାବୁ? ସର୍ବପ୍ରଥମରେ ଏଇ ମର୍ତ୍ତ୍ୟମଣ୍ଡଳ ଭୂମିରେ ଧାନ ବୋଲି ଜିନିଷରେ କିଛି ନାଇଁ ଥିଲା।
ବେଶ, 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 ବେଶ।
ତ ସେଇ ଧାନ ଜନ୍ମ ନାହିଁ ହେଲେ ନବାନ୍ନ ଭୋଗ ଲାଗିପାରିବ ନାହିଁ।
ବେଶ, ବେଶ।
କି ଆଜ୍ଞା? ତ ଜମ୍ବୁଦ୍ୱୀପ ପୃଥିବୀରେ 12 ବର୍ଷ ପୃଥ୍ୱୀହୀନ ବା ଜଳହୀନ ହୋଇଥିଲା।
ଆଚ୍ଛା। ଆଚ୍ଛା।
ତ କେମିତି ସେ ଜାଗାକେ ଧାନ ବା ଶସ୍ୟ ବିନ୍ଦୁ ଆସିଛେ, ସେ ଶସ୍ୟ ବିନ୍ଦୁ କେନ୍ ଜାଗାରୁ ଜନ୍ମ ହେଇଛେ, ସେଇଟା ଆଲୋଚନା କର୍ମା। ମୋର ଟିକେ ପ୍ରଥମରେ ଟିକେ ମାଇଣ୍ଡ ନାଇଁ ଥିଲା, ନୂଆଖାଇ ଭେଟ ଭାଟ ଲେଖିଛନ୍, ତାପରେ ଗଣେଶ ଚରିତ୍ର ଲେଖିଛନ୍। ଆପଣ ମାନେ ତ ହଡ଼ବଡ଼େଇ ଦେଇକିରି ପେଲି ଆନଲେ, ବୁଝିଲେ କି ନାଇଁ? ଆଜି ନୂଆଖାଇ ସମାଚାର ଶୁଣ ସୁଜ୍ଞ ନର, ଶୁଣ ସୁଜ୍ଞ ନର।
ଚରାଚର ପୃଥିବୀକୁ ସିର୍ଜନା କଲେ ସେଇ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ନିରାକାର ସ୍ୱାମୀ ଆଦିଶକ୍ତି ଆଦିମାତା। ତ ଏଇ ଜାଗାରେ ଜୀବ ପରମ ବା ଜୀବଜନ୍ତୁ କିଛି ନଥିଲା। ଯେତେବେଳେ ଜୀବ ସିର୍ଜନା କରି ମର୍ତ୍ତ୍ୟମଣ୍ଡଳରେ ସ୍ଥାପନା କଲେ, ମଧୁ କୈଟଭକୁ ବଧ କରି ମେଦମାତା ପୃଥିବୀକୁ ସିର୍ଜନା କଲେ, ତ ଏଇ ପୃଥିବୀରେ ଜଳଜନ୍ତୁ ବି ତିଆରି ହେଲେ। କଶ୍ୟପ ଋଷିଙ୍କର ଆଶୀର୍ବାଦ, ତାଙ୍କର ଔରସରୁ ଜୀବଜନ୍ତୁ ଅନେକ ଜନ୍ମ ଲାଭ କରି ଯାଇଛନ୍। ତ ତାଙ୍କର 60 ସହସ୍ର ଦେହରୁ ଅନେକ ଅନେକ ଜୀବମାନେ ଜନ୍ତୁ ଜନ୍ମ ହେଇଯାଇଛନ୍। ତ ସେମାନେ କାଣା ଖାଇକିରି ବଞ୍ଚିବେ? କାଣା ହେଇଛେ? ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନରେ କଲେ ବିଚାର, ମନରେ କଲେ ବିଚାର। ଯେତେବେଳେ ସୃଷ୍ଟି ହେଲା ତିଆର ସଂସାର ବିଜ୍ଞାନର ନ ପାଇଥିଲେ ଆହାର ସଂଜ୍ଞାନର। ଯେତେବେଳେ ଏଇ ସଂସାର ପୃଥିବୀ ଜଳମୟରୁ ଉଦ୍ଧାର ପାଇ ଜଳଜନ୍ତୁ ଜୀବଜନ୍ତୁ ତିଆରି ହେଇଯାଇଛେ, ଦେବଗଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚିନ୍ତା କଲେ, ତ ଯଦି ଆହାର ନାଇଁ ପାଇଲେ ଏ ସଚରାଚର ପୃଥିବୀ କେମିତି ବଞ୍ଚିବେ ବୋଲି କହିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହାକୁ ସ୍ମରଣ କଲେ ବାବୁରେ? ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ମରିଲେ ସେ ନିରାକାର, ସୁମିଲେ ସେ ନିରାକାର। ବାବୁରେ, ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ନିରାକାର ସ୍ୱାମୀଙ୍କୁ ସ୍ମରଣ କଲେ, ନିରାକାର ସ୍ୱାମୀ ଆସିକିରି ତାଙ୍କର ପାଶରେ ପ୍ରବେଶ ହେଇଯାଇଛନ୍। ତ ଇନୁ କାଣା ଆସୁଛେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ, ଆଚ୍ଛା। ହେ ନିରାକାର ସ୍ୱାମୀ, ହଁ। ହେ ପିତାମହ,
ଟଣ୍ଟି ଦେଖିଆ।
ଏଇ ସମୟରେ କାହିଁ ବାବୁ? ତ ନିରାକାର ସ୍ୱାମୀକୁ ପଚାରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ମର୍ତ୍ତ୍ୟମଣ୍ଡଳରେ ଯେତିକି ଜୀବଜନ୍ତୁ ଜନ୍ମଜାତ କରିଦେଲ, ଏମାନେ ବିନା ଆହାର ନିରାହାରରେ ରହିଛନ୍, ଏମାନେ କାଣା ଖାଇବେ ବଞ୍ଚିବେ ବୋଲି। ସେଇ ସମୟରେ ନିରାକାର ସ୍ୱାମୀ କାଁ କଲେ? ଏ ନିରାକାର ଶସ୍ୟ ବିନ୍ଦୁକୁ ବାହାର, ଶସ୍ୟ ବିନ୍ଦୁକୁ ବାହାର।
କାଁ ବୋଲସନ୍ ଜାନଛୁ? ଯାର ସେଟିଂ ନାଇଁ, ସେ ତାର ବ୍ୟାଟିଂ ନାଇଁ ବୋଲା। ଯେତେବେଳେ ଛାଡ଼ି ଦିଅ, ସେଇ ନିରାକାର ସ୍ୱାମୀ ବ୍ରହ୍ମାଙ୍କୁ ସେଇ ଶସ୍ୟ ବିନ୍ଦୁଟା କହି ଦେଇ ଦେଇଛନ୍। ବ୍ରହ୍ମା କାଁ କରିଛନ୍ ବାବୁ? ହଁ। ସର୍ବ ଦେବଗଣ ମାନଙ୍କୁ ଡାକି ଆଣିଛନ୍ ବା ଦେବସଭା ଚାଲି ଯାଇଛେ। ସେଇ ଦେବସଭାରେ ବ୍ରହ୍ମା ଦେଇ ଦେଇଛନ୍ ମହେଶ୍ୱରଙ୍କୁ, ବୁଝିଲେ କି ନାଇଁ? କାହିଁ ଯେ ସ୍ୱର ଆସୁଥିବା କଥା। ହେଉ ତାରୁ ଯାହା ଶୁଣ ରେ କୋଟି କୋଟି କରି ବାବୁ, ହଁ। ଅରେ, ଯାର ଅନ୍ତରା ନାଇଁ, ତାକେ କାଁ ବୋଲସନ୍ ଜାନଛ?
କାଁ ବୋଲସନ୍?
ଅପନ୍ତରା। ସ୍ୱର ଗାଉଥିବ, ଗୁଟା ଗୁଟା ଆସୁଥିବା କଥା। ହଁ। ଡାଲୁ ପଦେ, ମହୁଲ ପଦେ ଆସୁଥିବା ନାଇଁ। ତ ଆଜ୍ଞା ମାନେ କହିଛନ୍, ଯାହା ନେବ ତଳା ଉପରେ ନେବ ବୋଲି।
ହଁ, ହଁ।
ଶସ୍ୟ ବିନ୍ଦୁ ଯେତେବେଳେ ଶିବଙ୍କର ଜଟାରେ ଭୋଳାନାଥ ରଖିଦେଇଛନ୍, ବା ସେ ଧାନ ବୀର୍ଯ୍ୟ, ଶସ୍ୟ ବିନ୍ଦୁ ଅନ୍ୟ ନାମରେ କୁହାଯାଏ ଧାନ ବୀର୍ଯ୍ୟ। ହଁ? ତ କେନ୍ ଜାଗାରେ ଲେଖା ହେଇଥିବା ବୋଲେ? ବ୍ରହ୍ମାଣ୍ଡ ପୁରାଣ ଲେଖା ଅଛି। ହଁ? ଧାନ ବିଷୟ। କାଁ ହବାଇନ? ଶଙ୍କର ଭଗବାନ କାଁ କରଛନ୍? ହଁ? ତହୁଁ ଦେବ ପଞ୍ଚାନନ ମନେ ମନେ କରି ଧ୍ୟାନ, ମନେ ମନେ କରି ଧ୍ୟାନ। ବାବୁ, ହଁ। ବିଷ ବ୍ରେକ୍ ଲାଗଲା ବେଲେ ଚପ୍ ଚପ୍ ଲାଗୁଥିବା କଥା। ନାହେଲେ ଜାଗି ଦିଆ। ଏଇ ସମୟରେ କାଁ ହେଇଛେ? ଦେବ ଦେବ ମହାଦେବ ଯେତେବେଳେ ତାଙ୍କର ସେ ଶସ୍ୟ ବିନ୍ଦୁ ବା ଧ୍ୟାନ ବିନ୍ଦୁକୁ ଜଟା ଭିତରେ ରଖିଦେଇଛନ୍, ଆରି ମାନେ ଧ୍ୟାନ କରି ପଲେଇଛନ୍ ବାବୁ। ଜଗତ ଧ୍ୟାନରେ ଯେତେବେଳେ ପଲେଇ ଯାଇଛନ୍, କାଁ ହେଇଛେ କଥା ହେବା।
ସେଇ ସମୟରେ କାଁ ହେଇଛେ?
ହଁ, ସ୍ୱର ଆସୁଛି ବାବୁରେ, ଚକ୍ଷି। ହଁ, କହି କହି ଦବ ଯାହା ଦବ। ହଁ, କହି କହି ଦବ ଯାହା ଦବ, କହି କହି ଦବ। ହଁ। ପଞ୍ଚାନନ ବାବୁ, ଚଲେ ଜଗତ ଧ୍ୟାନ। ସେ କଥା ମନେ କରି।
ବାବୁ, ଯେତେବେଳେ ଜଗତ ଧ୍ୟାନରେ ବସିଛନ୍, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ବ୍ରହ୍ମା ବିଷ୍ଣୁ ଏବଂ ସେଇ ନିରାକାର ସ୍ୱାମୀଙ୍କର କଥା ମନେ ପଡିଯାଇଛି। ରହିଥ, ଲମ୍ବାଇ ଦଉଛେ ଟିକେ ତ ଅଛେ କଥା ନାଇଁ ପ୍ରାଣନାଥ। ଧୀର ପାଣି ପଥର କାଟେ, ଫାଟିଯିବା।
ନାଇଁ ମନଟା।
ଆରେ କାହିଁ ବା କାହିଁ ଡାକ୍ତର, କାହିଁ ଆଶା ଦିଦି, କାହିଁ ଡାକ୍ତର ବୋଲছে। ଆଶା ଦିଦି ସୁଝା ପାରବେ ଆମେ କର୍ମୁ। ଅଛି ବାବୁ। ତ ଆମର କାହିଁ ନା କି କହୁଥିଲେ ଟିଠିପାଳି ଭାଇନା, ସେଇ ଗଣେଶ ମହାପ୍ରଭୁଙ୍କୁ ଜନ୍ମ ବିଷୟରେ ନେଇକି ସେ ଉପବନର ନାମ ଉତ୍ତମ କହିଛନ୍। ତ ସେଇ ଜାଗାରେ କନ୍ଦର୍ପ ଋଷି ବାସ କରିଛନ୍। ଆଚ୍ଛା, ଇନୁ ଆଗକେ ନାଇଁ ବଢି
ସେଇ ଉତ୍ତମ ସ୍ଥାନରେ ପହଞ୍ଚି ଯାଇଛ।
ପହଞ୍ଚି ଯାଇକିରି କାଣା କରିଛନ୍ ପ୍ରାଣନାଥ, ମୁଇଁ କହୁଛେ, ତମକୁ ଟିକେ କହିବ। ସେଥିଲାଗି ଶାସ୍ତ୍ର କହିছে ବାବୁ, ଏକ ହସ୍ତରେ ତାଳି ବାଜେ ନା, ଏକ ପାଦରେ ଚାଲି ହୁଏ ନା। ଗୀତା ଶାସ୍ତ୍ର ମଧ୍ୟ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା ବୋଲছে। ପଦେ ପଦରେ ସୁଧାରସ ଅଲିମ ଜଗନ୍ନାଥ ଦାସ। ପ୍ରାଣନାଥକୁ ପଚାରୁଛି, ସେଇ ଉତ୍ତମ ବନ କନ୍ଦର୍ପ ଋଷି ସ୍ଥାନରୁ କାଣା ହେଇଛେ କହିବ ତମେ? ଯାହା ପଚାରୁଛି ହେ ପ୍ରାଣନାଥ। ଏ ବାବୁ କୋଟି କୋଟି କରି କହିବ ତଥ୍ୟ। ବନ କାହିଁକି ହୋଇଲା? ରହିଯା। କାଣା ଅଛି? ସେଇ ଉପବନକୁ ଉତ୍ତମ ବନ ବୋଲି କିଏ ନାମ ଦେଇଥିଲା? ତ ସେଇ ନାମ କିଏ ଦେଇଥିଲା, ତାର ନାମ କଣ? ଉତ୍ତମ ବନକେ ଆବିର୍ଭାବ କଲା କିଏ? ସେଇ ସ୍ଥାନରେ କନ୍ଦର୍ପ ଋଷି ବାସ କଲେ। ତ ପୁରାଣ ପୃଷ୍ଠା କହିବ, ଏଇଟା ଧର ସନ୍ଦେହ ତ ସେ କନ୍ଦର୍ପ ଋଷି ସ୍ଥାନ ଆରମ୍ଭ କରିବ। ଯାହା ପଚାରୁଛି ଧନ ଅମୃତ ବଚନ, ହେ ଧନ ଅମୃତ ବଚନ। ଯାହା ପଚାରୁଛି ଧନକ ମତେ କହ ଅମୃତ ବଚନ, ଅମୃତ ବଚନ। ବାବୁ, ସେ କନ୍ଦର୍ପ ଋଷି ଯେଉଁ ସ୍ଥାନରେ ରହୁଥିଲେ, ସେଇ ସ୍ଥାନକୁ ଉତ୍ତମ ବନ ବୋଲି କିଏ ନାମ ଦେଇଥିଲା?
ହଁ। ଆଚ୍ଛା,
ଏ ମୁହଁ ଦେଇ ଛେକ, ମୁହଁ ଛେକ ନା।
ବାବୁ, ତେଣୁକରି ସେଇ ସ୍ଥାନରେ, ସେଇ ବନରେ
କିଏ ବାସ କରିଥିଲେ?
କନ୍ଦର୍ପ ଋଷି କାହିଁକି ବାସ କଲେ?
ଆଚ୍ଛା।
ତ ଅଷ୍ଟଗିରି ଅଛି ବାବୁ।
ବେନି ପାରୁସରେ ଥିଲା।
ପ୍ରାଣନାଥ, ତମକୁ ଚାହାନ୍ତି ଯାଇନେ କହିବ ଯେ ଅଷ୍ଟଗିରି ଥିଲା।
ହଁ।
ଅଷ୍ଟ ବନ ଥିଲା, ଏହି ବନ ମଧ୍ୟରେ କେହି ବସବାସ କଲେ ନାହିଁ। ତ ଉତ୍ତମ ବନରେ କାହିଁକି ସେଇ କନ୍ଦର୍ପ ଋଷି ବସବାସ କଲା?
ଆଚ୍ଛା।
ଆଉ ଉତ୍ତମ ସ୍ଥାନ ଯେମିତି ହେଇଛେ, ଉତ୍ତମ ବନ ନାମ ସେଟା ହେଇଛେ। ସେ ଉତ୍ତମ ବନ ବୋଲି କିଏ ନାମ ଦେଇଥିଲା ସେ ବନକୁ?
ଏନ୍ତା କଥା ଅଛି।
ହଁ, ତାପରେ ତମରଟା। ହଁ।
ଏ ପିଲା! ଏ ଧନ, ସେହି ବନର ନାମ ହେଲା ନୀଳଗିରି ବନ।
ଆଚ୍ଛା।
ତାର ବର୍ଣ୍ଣ ଥିଲା ନୀଳବର୍ଣ୍ଣ।
ହଁ।
ତେଣୁକରି ସେଇ ବନର ନାମ ହେଲା ନୀଳଗିରି ବନ।
ଆଚ୍ଛା।
ସେଇ ବନରେ କନ୍ଦର୍ପ ଋଷି ଏବଂ ଅଷ୍ଟ ଋଷି ସେ ସ୍ଥାନ ଧରିଥିଲେ। ତାଙ୍କର ବେନି ପାର୍ଶ୍ୱରେ ଥିଲା ଗୋଟେ ଝରଣା।
ଆରେ କାହିଁଛେ?
ସଭାରେ କାହିଁଛେ? ଆଗେ ନାଇଁ ଯାଉ, ଧୀରେ ଧୀରେ ଯିମା।
ହନ୍ତା କା?
ଏ ପିଲା, ତାଙ୍କର ବେନି ପାର୍ଶ୍ୱରେ କାଁ ଅଛି? ସତ୍ୟ ଆସେ ଭାଇ, ଆସେ ଏଇଟା କାଁ ଗାଇଲେ ବୋଲି। ଆଗେ ପଛେ ହେଲେ ତ ଠିକ ନାଇଁ ହେ। ଏ ମୋର ବେନି ପାରୁସରେ ଥାଏ ଶହେ ପୁଷ୍କରିଣୀ ରେ, ଶହେ ପୁଷ୍କରିଣୀ।
ଶହେ ପୁଷ୍କରିଣୀ।
ଆଗେ ଆଗେ ନାଇଁ ଯା। ଶିବ ଏବଂ ପାର୍ବତୀ କଣ କଣ ଦେଖିଥିଲେ?
ହଁ ଗୋ। କଣ ଦେଖିଥିଲେ?
ତେଣୁ ସେଟା ଉତ୍ତମ ସ୍ଥାନ ବୋଲି ବିଚାର କଲେ।
ହଁ।
କଥାରେ ଅଛି।
ଅଛି।
ଏବଂ ପୁରାଣରେ ବି ଅଛି। ଦେଖିଲେ କାଣା ଦେଖିଥିଲେ? ବନମାଳୀ।
ହଁ।
ଓ ବାୟୁ କୌଶିକ ନାରଦ ବସିଛନ୍ତି ଏକ ଡାଳ, ଧନ ବସିଛନ୍ତି
ଏକ ଡାଳ।
ପେଚା।
ବେଶ।
ପେଚାକୁ କୁହା ଦେଖିଲେ କାଁ କରସି?
କାଁ କରସି?
ଚାବି ଚାବିକିରି ନେଇକା ସେଇ ସ୍ଥାନରେ ରଖି ନେଇ।
ବେଶ ବେଶ।
ସେଇ ଉତ୍ତମ ସ୍ଥାନରେ ଆନନ୍ଦରେ ରାସ ନୃତ୍ୟ କରି ହସ ଖୁସିରେ ସେଇ ସ୍ଥାନରେ ରହିଥିଲେ।
ଖେଳ ଖେଳୁଛନ୍ତି, ଦିନ କାଟୁଥିଲେ।
ନଳମହନ୍ତ ହେଲେ ସର୍ପ ଏବଂ ବରାଳୀ ମହନ୍ତ ହେଲେ ମୟୂର।
ହଁ, ମୟୂର।
ମୟୂର ଯଦି ସର୍ପକୁ ଦେଖିଲା କାଁ କରସି?
ଆଜ୍ଞା, ତାକେ ଗୋଟେ କିସ୍ ମାରସି।
କହିଲେ ଗୋ ପାର୍ବତୀ, ଏ ହଉଛି ଉତ୍ତମ ସ୍ଥାନ, ଏଇ ସ୍ଥାନରେ ରହି ଆମେ କିଛି ଦିନ କଟେଇ ଦେବା ବୋଲି ଚିନ୍ତା।
ହଁ, ହଁ, ବସ୍। ବେଶ ବେଶ। ହଁ
କାଁ କରିଛନ୍ ବାବୁରେ? ପାର୍ବତୀ କହିଲେ, ପ୍ରଭୁ, ଏଇ ହେଲା ଶୃଙ୍ଗାଶ୍ରୀ।
ହଁ। ନାଇଁ, ମୁଇଁ ସେ ପାର୍ବତୀ କାଞ୍ଜେ, ମୁଇଁ କହିମି କାଞ୍ଜେ। ହଁ, ରହିଥର ତ କହିମି ନାଇଁ ବାବୁ। କହିଲେ ମୁଇଁ ଆମ ଜୀବ ପରମ ଶବର ଶବରୀ ହେଲେ ବି ଜୀବ ପରମ ନା। ସେମାନେ ଲକ୍ଷ୍ମୀ ନୃସିଂହ ହେଲେ ଆମେ ହେମୁ ଲକ୍ଷ୍ମୀ, ତ ସେମାନେ ଶଙ୍କର ଭଗବାନ ହେଲେ ଆମେ ହେମୁ ପାର୍ବତୀ। ହଁ। ପ୍ରାଣ ନାଥ କୁହ ଘର। ପ୍ରାଣନାଥ, ଆଜି ଉମା ବୋଲୁଛନ୍ତି ବାଣୀ ଗୋ, କହ ବାବୁ ଶୁଣ ପାଣି। ସ୍ଥାନ କିଛି ରହିକି ନେବା ଶଙ୍କର ଧନ ନାଗର ଏ ଧନ। ବାବୁ ବାବୁ, ଏମନ୍ତ କଲେ ଘରେ ମାନେ। ପ୍ରାଣନାଥ, ତ ଉମାଦେବୀ କହିଲେ ଶଙ୍କର ଭଗବାନଙ୍କୁ, ଶଙ୍କର ଭଗବାନ କଣ କହିଲେ କହିବାକୁ ପଡବା।
ହଁ, ଆଚ୍ଛା, କାଁ କଲେ?
ହଁ ହଁ
ସେଇ ସମୟରେ ଶିବ ବିଶ୍ୱକର୍ମାଙ୍କୁ ଡାକିଲେ।
ହଁ।
ଡାକି କହିଲେ, ବିଶ୍ୱକର୍ମା, ଏଇ ସ୍ଥାନରେ ଗୋଟେ ପୁର ନିର୍ମାଣ କର ବୋଲି କହିଥିଲେ।
କଣ କହିଲେ? ଆଚ୍ଛା, ହଁ ବା,
ଆନନ୍ଦରେ ବିଶ୍ୱକର୍ମା ଗୋଟେ ପୁର ନିର୍ମାଣ କରି ସେ ଚାଲି ଯାଇଛନ୍।
ହଁ ହଁ
ପ୍ରଣାଳୀ ଏକ ଯେଉଁ ଗୃହ ନିର୍ମାଣ କରି ଗଲେ ବିଶ୍ୱକର୍ମାରେ, ଗଲେ ବିଶ୍ୱକର୍ମା।
ହଁ ହଁ।
ସପରି ଉପମାନ।
ସବାରି ଉପମା।
ହଁ।
ଆଜି ପୂର୍ବ ପାରୁସରେ ତାର ରହିଅଛି ଏକ ଦ୍ୱାର, ରହିଅଛି ଏକ ଦ୍ୱାର।
ଆଚ୍ଛା।
ବାବୁରେ, କାହିଁ ଯେ?
କାହିଁ ଯେ?
ଯେତେବେଳେ ବିଶ୍ୱକର୍ମା ସେହି ପୁର ନିର୍ମାଣ କରି ଚାଲି ଯାଇଛ, ସେହି ପୁର ମଧ୍ୟରେ କଣ କଣ ପଦାର୍ଥ ରଖିଦେଇ ଚାଲିଗଲେ।
ବେଶ। ହଁ।
ତ କେଉଁ ଗୃହରେ?
କେଉଁ ଘରେ?
ମୋତି ମାଣିକ୍ୟରେ ପରିପୂର୍ଣ୍ଣ।
ହଁ।
କେଉଁ ଗୃହରେ କାଣା ହେଇଛେ?
କାଁ ହେଇଛେ?
ସୁବାସ ତୈଳ ଅମ୍ବର ଏପରି ରଖିଦେଇ ଯାଇଛ।
ଆଚ୍ଛା।
ପଦାର୍ଥ ରଖିଦେଇ ବିଶ୍ୱକର୍ମା ଚାଲି ଯାଇଛେ।
ହଁ।
ଏଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ଏ ଗୃହ ମଧ୍ୟରେ ବିଜେ କଲେ ଶଙ୍କର। ଆଗ ନିଜେ ମଧ୍ୟ ଭୁବନରେ ଉମା ସଙ୍ଗତେ ରହିଲେ।
ଉମା ସଙ୍ଗତେ ରହିଲେ।
ବାବୁ।
ହଁ।
ଯେତେବେଳେ ସେହି ସ୍ଥାନରେ କ୍ରୀଡ଼ା କରି କିଛି ଦିନ ରହି ଶିବ କହିଲେ ଗୋ ପାର୍ବତୀ, ଏଇ ସ୍ଥାନରେ ବହୁତ ଦିନ ହେଲାଣି।
ଆଚ୍ଛା। କଣ କହିଲେ? ହଁ।
ତ ତମେ ଥାଅ ଖାଅ।
ବେଶ।
ଆଜି ତୀର୍ଥ ଭ୍ରମଣ କରି ଯାଉଛି ବୋଲି କହିଥିଲେ।
ଆଚ୍ଛା।
ହଁ, ଏଇ ପ୍ରମଥ ଗଣକୁ ଧରି ବାହାରିଲେ ତ୍ରିପୁରାରୀ।
ବାହାରିଲେ ତ୍ରିପୁରାରୀ।